ମୟୂରଭଞ୍ଜରେ ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାରାଥନ ପ୍ରଚାର। ସାରସକଣା ପରେ ଅପରାହ୍ନରେ ବିଜାତଳା ବ୍ଲକରେ ପ୍ରଚାର କରିଛନ୍ତି ଡକ୍ଟର ସାମନ୍ତ। ବିଜେଡିର ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ସାରସକଣା ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ପାଇଁ ପ୍ରଚାର କରିଛନ୍ତି ସେ। ବିଜାତଳା ବ୍ଲକ ମୁଣ୍ଡା ଠାକୁରାରେ ବିଶାଳ ବାଇକ୍ ଶୋଭାଯାତ୍ରା କରିଥିଲେ। ଏକ ସମାବେଶରେ ହଜାର ହଜାର ଲୋକଙ୍କୁ ସମ୍ବୋଧନ କରିଥିଲେ ଡକ୍ଟର ସାମନ୍ତ। ବିଜେଡିର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର 6000 ଆଦିବାସୀ ଛାତ୍ରଛାତ୍ରୀ କିସ୍ରେ ପାଠ ପଢ଼ୁଥିବା କଥା କହିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତଙ୍କ ପ୍ରଚାର ଫଳରେ ମୟୂରଭଞ୍ଜରେ ବିଜେଡିର ବିଜୟ ବ୍ୟବଧାନ ଅଧିକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରାର୍ଥୀ।
ଏହି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କଲୁ। ସମସ୍ତେ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ ପାଇଁ ବହୁତ କିଛି ଚିନ୍ତା କରି କରିଛନ୍ତି ଗତ 15-20 ବର୍ଷ ଭିତରେ। ଆଗାମୀ ଦିନରେ ମଧ୍ୟ ଆଦିବାସୀମାନଙ୍କର ଉନ୍ନତି ପାଇଁ ବହୁତ କିଛି ଯୋଜନା କରିଛନ୍ତି। ତେଣୁ ସେଥିପାଇଁ ଏଠାରେ ଯେତେ ଆଦିବାସୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ସମସ୍ତେ ଅତ୍ୟଧିକ ଖୁସି ଅଛନ୍ତି। ନିର୍ବାଚନୀ ଇସ୍ତାହାର ଅନୁସାରେ ଆଗାମୀ ଦିନରେ ସେମାନଙ୍କୁ ବିଜୁଳି ବିଲ୍ ପଡ଼ିବନି, ମିଶନ ଶକ୍ତି ମହିଳାମାନଙ୍କୁ ପେନସନ ମିଳିବ ଏବଂ ତା ଛଡ଼ା ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ଯେମିତି ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ, ଲୋନ୍ ମିଳିବ, ଅନ୍ୟାନ୍ୟ ବହୁତ କିଛି ଯୋଜନା ଯେଉଁ କରିଛନ୍ତି, ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ଆମେ ବହୁତ ଖୁସି ଯେ ଏଇ ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ସୁଦାମ ମାରାଣ୍ଡି ମହୋଦୟ ସାଂସଦ ପ୍ରାର୍ଥୀ ବହୁତ ଭୋଟରେ ଜିତିକି ଆସିବେ।
ବିଜାତଳାବାସୀଠୁ ଆରମ୍ଭ କରି ଆପଣଙ୍କ ସାରସକଣା ନିର୍ବାଚନ ମଣ୍ଡଳୀବାସୀ, ମା, ମାଉସୀ, ଭଉଣୀ, ଗୁରୁଜନମାନେ ସମସ୍ତେ ବହୁତ ଖୁସି ଯେ ତାଙ୍କ ଭଳି ବ୍ୟକ୍ତିତ୍ୱ ଜଣେ ଆସିକି ଆମ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ବକ୍ତବ୍ୟ, 32 ବର୍ଷ ଧରି ସେବା କରୁଛନ୍ତି ଆଦିବାସୀ ପିଲାମାନଙ୍କର, ଆଦିବାସୀ ଭାଇ ଭଉଣୀମାନଙ୍କର, ଏବଂ ଗୋଟିଏ ଛୋଟ ଛୋଟ ଘରର ଆଦିବାସୀ ପିଲାଟିଏ ସ୍ୱପ୍ନ ଦେଖିପାରୁଛି କିଭଳି ଭାବରେ ଲଣ୍ଡନ, ବମ୍ବେ, ଦିଲ୍ଲୀ, ଆମେରିକାରେ ମଧ୍ୟ ତା ନାଁ କମେଇ ପାରିବ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଜଣେ ବ୍ୟକ୍ତିତ୍ୱ ଅହରହ ଉଦ୍ୟମ ଜାରି ରଖିଛନ୍ତି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ ଜଣାଉଛି। ହଜାର ହଜାର ସଂଖ୍ୟାରେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ସମସ୍ତଙ୍କର ଗୋଟିଏ ମନରେ କଥା ଥିଲା, ନବୀନ ପଟ୍ଟନାୟକ ଆମ ପାଇଁ କରିଛନ୍ତି ମାନେ ଆମେ ନବୀନ ପଟ୍ଟନାୟକ ପାଇଁ କରିବୁ।